ମା ହାତ ରନ୍ଧାର ତୁଳନା ନାହିଁ। ଘରର ମହିଳା ଯେଉଁ ଶ୍ରଦ୍ଧାରେ ଖାଦ୍ୟ ରାନ୍ଧିକି ଦିଏ, ତାର ସ୍ୱାଦ ଖୁବ୍ ନିଆରା। ଯଦି ରାନ୍ଧିବା ଶୈଳୀ ଆଉ ଟିକେ ମାର୍ଜିତ ହେବ, ତେବେ ସ୍ୱାଦ ଦୁଇଗୁଣା ବଢ଼ିଯିବ। ସେଥିପାଇଁ ଶିକ୍ଷା ଅନୁସନ୍ଧାନ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ଆରମ୍ଭ ହୋଇଛି ରନ୍ଧନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ୱି କ୍ୟାନ୍ କୁକ୍। କ୍ୟାମ୍ପରେ ଇଣ୍ଡିଆନ୍ ସହିତ କଣ୍ଟିନେଣ୍ଟାଲ ମକଟେଲ୍ ଏବଂ ବେକରୀ ଟ୍ରେନିଂ ବି ଦିଆଯାଉଛି।
ରୋଷେଇ କରିବା ତ ମହିଳାଙ୍କୁ ଜଣା, କିନ୍ତୁ କେମିତି ରୋଷେଇ କଲେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ, କେମିତି ପରିବା କାଟିଲେ ସହଜରେ ଆଉ ଜଲ୍ଦି କାମ ହେବ, ସେ ବିଷୟରେ ବହୁ ମହିଳା ଜାଣିନାହାନ୍ତି। ତେଣୁ ଗୃହିଣୀ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ସେମାନଙ୍କ କାମକୁ ସହଜ କରିବାକୁ ଆଗକୁ ଆସିଛି SOA School of Hotel Management.
I love cooking. It's so, cooking is so, I mean,
ୱି କ୍ୟାନ୍ କୁକ୍ training କ୍ୟାମ୍ପରେ ରୋଷେଇ ସହ ଅନ୍ୟ କାମରେ ବି ତାଲିମ ଦିଆଯାଉଛି। ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ଦିଆଯାଉଛି ଟ୍ରେନିଂ। ତେବେ ଏହି ରୋଷେଇ ଟ୍ରେନିଂ ମହିଳାଙ୍କୁ ଅନେକ ସାହାଯ୍ୟ କରିବ ବୋଲି ଉପସ୍ଥିତ ଅତିଥିମାନେ କହିଛନ୍ତି।
ରାନ୍ଧିବା ପାଇଁ ତ ସମସ୍ତେ ରାନ୍ଧି ପାରନ୍ତି, କିନ୍ତୁ ସେଟାକୁ କେମିତି ପ୍ରେଜେଣ୍ଟ କରିବା, କେମିତି ଗାର୍ନିଶ୍ କରିବା ଆଉ କେମିତି ନ୍ୟୁଟ୍ରିସିୟସ୍ ଖାଇବା ବନେଇବା କମ୍ ତେଲରେ, ଆଉ ସେଟା ତ ଶିଖିବାକୁ ପଡ଼ିବ।
ଦେଖନ୍ତୁ, ଗୋଟେ ଫ୍ୟାମିଲିରେ ଗୋଟେ ଲେଡ଼ିସ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। ଆଉ ଆଜିକାଲି ଯେମିତି ଆମେ ସମସ୍ତେ ଜାଣିଛୁ, ଲେଡ଼ିସ୍ ମାନେ ବହୁତ ଆଗକୁ ଆସିଲେଣି ଆଉ କ୍ଲାଉଡ୍ କିଚେନ୍ କରୋନା ପରେ ବହୁତ ପପୁଲାର ହେଲାଣି। ସୋ I believe କି ଏଇଭଳିଆ ଟ୍ରେନିଂ ଗୁଡ଼ାକ କ୍ଲାଉଡ୍ କିଚେନ୍ ଯେଉଁ ଆସୁଛନ୍ତି, ତାଙ୍କ ନିଜ ଏମ୍ପାୱାରମେଣ୍ଟ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ସେମାନେ ଏଇ ସାର୍ଟିଫିକେଟ୍କୁ ନେଇକି, ଏ ଲର୍ଣ୍ଣିଂସକୁ ନେଇକି ତାଙ୍କ ଅର୍ଣ୍ଣିଂସ ପାଇଁ ବହୁତ ବେଟର୍ ୱେରେ ୟୁଜ୍ କରିପାରିବେ।
ସୋଆ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ 3 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। 14 ଦିନ ଧରି ଚାଲିବାକୁ ଥିବା ଏହି ଟ୍ରେନିଂ କ୍ୟାମ୍ପରେ ଭାଗ ନେବା ପାଇଁ ପଞ୍ଜୀକରଣ କରିବାର ଆବଶ୍ୟକତା ରହିଛି। ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ସେଫ୍ ମହିଳାମାନଙ୍କୁ ଟ୍ରେନିଂ ଦେଉଛନ୍ତି।
ଆମେ ସମସ୍ତେ ରୋଷେଇ କରୁଛୁ ସବୁଦିନ, ଅଲମୋଷ୍ଟ 2 ଦିନ 2 ଓଳି 3 ଓଳି ସମସ୍ତଙ୍କ ପାଇଁ ରୋଷେଇଟା ଗୋଟେ ବର୍ଡ଼ନ୍ ବେଳେବେଳେ ଲାଗେ। ଏଇଟା ଗୋଟେ ବ୍ରେକ୍ ଫ୍ରମ୍ the routine ଆଉ ପ୍ରୋସେସ୍ ବେସ୍ଡ ହେବ। ସେଥିପାଇଁ ଆମେ ଭାବୁଛୁ କିଛି ନୂଆ ଜିନିଷ ଶିଖିବୁ। ସାର୍ ବି ଯେମିତି ଆମକୁ ଶିଖେଇଲେ, ପିଆଜଟା ଏମିତି କାଟିଲେ ସୁବିଧା ହେବ, ରସୁଣଟା ଏମିତି ଛଡ଼େଇଲେ ଜଲ୍ଦି ହେଇଯିବ। ବି ଡେଫିନେଟଲି ଆନ୍ ଆଡ଼ଭାଣ୍ଟେଜ୍।
ଏ ଟ୍ରେନିଂ ପ୍ରୋଗ୍ରାମର ମେନ୍ ଲକ୍ଷ୍ୟ ରହିଲା, ଏଇଟା ହେଉଛି ଗୋଟେ ଆମର ୟୁନିକ୍ ଇନିସିଏଟିଭ୍ କି ଆମେ କେମିତି ଏମ୍ପାୱାର ଆଉ ଏନରିଚ୍ କରିବୁ ହାଉସ୍ ୱାଇଫ୍ ଆଉ ଗର୍ଲସମାନଙ୍କୁ, ଲେଡ଼ିଜ୍ମାନଙ୍କୁ, ତା ଫଳରେ ସେମାନେ ଗୋଟେ ସ୍କିଲ୍ଡ ଓମେନ୍ ଏଣ୍ଟରପ୍ରିନିୟର ହେଇକି ବାହାରକୁ ବାହାରିବେ। That is our main aim.
ଏଠାରୁ ତାଲିମ ନେଇଥିବା ଅନେକ ମହିଳା କ୍ଲାଉଡ୍ କିଚେନ୍ରେ ପାଦ ଥାପିଥିବା ବେଳେ ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଏହି ପଦକ୍ଷେପକୁ ବେଶ୍ ପସନ୍ଦ କରୁଛନ୍ତି ଗୃହିଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।